କାଶୀପୁରରେ ହଇଜା ନେଉଛି କି ମହାମାରୀର ରୂପ? 8ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତ ହେଲେଣି 137 ଜଣ। ହଇଜା ବ୍ୟାପିଥିବା ଅଞ୍ଚଳର ସମସ୍ତ ଜଳ ଉତ୍ସକୁ କରାଯାଇଛି ନିଷିଦ୍ଧ ଘୋଷଣା। ପ୍ରତି ଗାଁରେ ଦିନକୁ 3 ଥର ଦିଆଯିବ ଶୁଦ୍ଧ ଜଳ। ଭୁବନେଶ୍ୱରରେ ଗଞ୍ଜାମ ଢାଞ୍ଚାରେ ରାତି ସଫେଇ। ଘରକୁ ଘର ବୁଲି ଅଳିଆ ସଂଗ୍ରହ କରିବେ ସଫେଇ କର୍ମୀ। ପରୀକ୍ଷାମୂଳକ ଭାବେ ଆରମ୍ଭ ପରେ ବ୍ୟବସ୍ଥାକୁ ଜୋରଦାର ବିରୋଧ। ମହିଳା ସଫେଇ କର୍ମୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବ୍ରିଟେନରେ ସବୁ ରେକର୍ଡ ଭାଙ୍ଗିଲା ପାରଦ। ପ୍ରଥମ ଥର 40 ଡିଗ୍ରୀ ଉପରେ ସର୍ବାଧିକ ତାପମାତ୍ରା। ଇରାନରେ ପାରଦ 50 ଡିଗ୍ରୀ ପାର। କ୍ରିକେଟ ଉପରେ ବି ବଢୁଛି ପ୍ରଭାବ। ପଡ଼ିଆ ଭିତରେ 7 ଘଣ୍ଟା ବିତାଇବା ଖେଳାଳିଙ୍କ ପକ୍ଷରେ ହୋଇପଡୁଛି ମୁସ୍କିଲ। ଓଡ଼ିଶାରେ ଖୁବ୍ ଶୀଘ୍ର ରାସନ ପାଇଁ ଏଟିଏମ୍ ଆରମ୍ଭ ହେବ। 24 ଘଣ୍ଟିଆ ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା। ଥରେ କାର୍ଡ ପୁରାଇଲେ 50ରୁ 70 କିଲୋ ପର୍ଯ୍ୟନ୍ତ ମିଳିବ ଖାଦ୍ୟ ସାମଗ୍ରୀ। ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେବ ପାଇଲଟ ପ୍ରକଳ୍ପ। ଭୁବନେଶ୍ୱରରେ ପହଞ୍ଚିଲା ପଦ୍ମଶ୍ରୀ ଡାକ୍ତର ଅଜୟ ପରିଡ଼ାଙ୍କ ମୃତଦେହ। ଆଇଏଲ୍ଏସ୍ କ୍ୟାମ୍ପସରେ ଚାଲିଛି ଶେଷ ଦର୍ଶନ। ଆଜି ରାଷ୍ଟ୍ରୀୟ ସମ୍ମାନର ସହ ତାଙ୍କର ହେବ ଶେଷକୃତ୍ୟ। ଶ୍ରୀଲଙ୍କା ବାଛିବ ନୂଆ ରାଷ୍ଟ୍ରପତି। 44 ବର୍ଷ ପରେ ପ୍ରଥମ ଥର ସିଧାସଳଖ ହେବ ରାଷ୍ଟ୍ରପତି ନିର୍ବାଚନ। ରେସ୍ରେ ଅଛନ୍ତି କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କ ସମେତ 3 ଜଣ। ଗୋଟାବାୟା ଦେଶ ଛାଡ଼ି ପଳାଇବା ପରେ ଶ୍ରୀଲଙ୍କାରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ଏବଂ ଭାରତୀୟ ଡାକ୍ତରଙ୍କ ମହାନତା। ପାକିସ୍ତାନ ଝିଅକୁ ଦେଲେ ନୂଆ ଜୀବନ। 90 ଡିଗ୍ରୀ ବଙ୍କା ଥିଲା ବେକ। ମାଗଣା ସର୍ଜରୀ କଲେ ରାଜଗୋପାଳ କୃଷ୍ଣନ। 13 ବର୍ଷୀୟ ଝିଅ ଅବସିନ ଗୁଲଙ୍କ ସ୍କାଇପି ଜରିଆରେ ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ।